ପଡ଼ିବ ପୋଲିସ ମେଳି। ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲାରେ 5 ପୋଲିସକୁ ନିଲମ୍ବନ ପ୍ରତିବାଦରେ ଏକଜୁଟ ହୋଇଥିବା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶୃଙ୍ଖଳା ଦୃଷ୍ଟିରୁ ଏହାକୁ ଗୁରୁତର ଭାବେ ନିଆଯାଇଛି। ଏଥିସହ ବାର୍ ଲିଫ୍ଟରେ ପୀଡ଼ିତାଙ୍କ ସିସିଟିଭି ଭିଡିଓ ଲିକ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ୟୁନିଫର୍ମ ଫୋର୍ସରେ ଗୁରୁତର ଅନୁଶାସନ ଭଙ୍ଗ ବୋଲି ବିବେଚନା କରାଯାଉଛି। ଗତ 21 ତାରିଖ ସନ୍ଧ୍ୟା 4ଟାରୁ 6ଟା ମଧ୍ୟରେ ଭୁବନେଶ୍ୱର ରିଜର୍ଭ ପଡ଼ିଆରେ ପୋଲିସ କର୍ମଚାରୀ ଏକତ୍ରିତ ହୋଇଥିଲେ। ଘଟଣା ଦିନ କମିଶନରେଟ୍ ପୋଲିସ ପକ୍ଷରୁ କେଉଁମାନେ ଥାନାରେ ନ ରହି ରିଜର୍ଭ ପଡ଼ିଆରେ ଉପସ୍ଥିତ ଥିଲେ, ତାର ତାଲିକା ମଗାଯାଇଛି। ଏନେଇ ରିଜର୍ଭ ଇନ୍ସପେକ୍ଟର ସବୁ ଥାନା ଅଧିକାରୀଙ୍କୁ ତାଲିକା ଦେବାକୁ ଚିଠି ଲେଖାଯାଇଛି। ସେହିଦିନ ପ୍ରତିବାଦ କରୁଥିବା ବେଳେ ପୋଲିସ କମିଶନର ଓ ଡିସିପି ପଡ଼ିଆକୁ ଆସି ନୀରବ ପ୍ରତିବାଦରୁ ଓହରିବାକୁ ତାଗିଦ କରିଥିଲେ। ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଭରତପୁର ଥାନା ମାମଲାରେ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ। ଏହାର ପ୍ରତିବାଦରେ ରିଜର୍ଭ ପଡ଼ିଆରେ ପୋଲିସ କର୍ମଚାରୀ ଏକାଠି ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି, ଇଏ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁମାନେ ପୋଲିସ ମେଳି କରିଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ କ'ଣ କହୁଛି ଏ ଦିଗରେ ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଯାହା ରିଜର୍ଭ ଇନ୍ସପେକ୍ଟରଙ୍କ ପାଖରୁ ଚିଠି ଆସିଛି, କମିଶନରେଟ୍ ପୋଲିସ ଭୁବନେଶ୍ୱର ୟୁପିଡିର ସମସ୍ତ ଆଇଆଇସି, ଟ୍ରାଫିକ ଥାନା ଆଇଆଇସି ଏବଂ ଟ୍ରାଫିକ ପିଏସ୍ ଦ୍ୱିତୀୟର ଆଇଆଇସିଙ୍କୁ ଏ ଚିଠି ହେଇଛି ଏବଂ ସେଥିରେ ଯାହା ମେନସନ୍ ହେଇଛି ଯେ ସେଦିନ 4ଟାରୁ 6ଟା ଯେଉଁମାନେ ଥାନାରେ ଡିସିଓ, ସେଣ୍ଟ୍ରି ଏ ଡ୍ୟୁଟିରେ ଥିଲେ, ଏମର୍ଜେନ୍ସି ଡ୍ୟୁଟିରେ ଥିଲେ, ସେମାନଙ୍କ ମଧ୍ୟରୁ କିଏ କିଏ ଥାନାରେ ଉପସ୍ଥିତ ନଥିଲେ। ଏବଂ ଆପଣ ଜାଣିଛନ୍ତି, ସେଦିନ କମିଶନରେଟ୍ ପୋଲିସର ଭୁବନେଶ୍ୱର କମିଶନରେଟ୍ ଏରିଆର ସମସ୍ତ କର୍ମଚାରୀ ଏକାଠି ହେଇଥିଲେ। ପୋଲିସ କର୍ମଚାରୀମାନେ, ସେମାନେ କନେଷ୍ଟବଳଠୁ ଆରମ୍ଭ କରି ଅତିରିକ୍ତ ଡିସିପି ପର୍ଯ୍ୟନ୍ତ ସମସ୍ତେ ସେଇ ଇଏରେ ଏକାଠି ହେଇଥିଲେ ଏବଂ ସମସ୍ତଙ୍କର ଗୋଟେ ନୀରବ ପ୍ରତିବାଦ ଥିଲା। ଏବଂ ୟା ଉପରେ ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ରୂପେ ଗୋଟେ ଇନଷ୍ଟ୍ରକ୍ସନ ଆସିଛି, ସେଇ ଅନୁସାରେ ରିଜର୍ଭ ଇନ୍ସପେକ୍ଟର ମାଗିଛନ୍ତି ଯେ ଯେଉଁମାନେ ଡ୍ୟୁଟିରେ ଥିଲେ, ଡ୍ୟୁଟିରେ ନ ରହିଛନ୍ତି ବା ଇଏ ଗୋଟେ ଶୃଙ୍ଖଳା ଭଙ୍ଗ, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ରହିଛି ଏବଂ ପୋଲିସ ବିଭାଗ ଏକ ଶୃଙ୍ଖଳିତ ବିଭାଗ, ଶୃଙ୍ଖଳିତ ବିଭାଗରେ ଯେତେବେଳେ ଡ୍ୟୁଟିରେ ଅଫିସର ମାନେ, କର୍ମଚାରୀମାନେ ରହିଛନ୍ତି, ସେମାନେ ଡ୍ୟୁଟିରେ ନକରି ସେମାନେ ଯାଇ ଏକତ୍ରିତ ହୋଇଛନ୍ତି, ତାକୁ ହୁଏତ ଘୋର ଗୋଟେ ନେଗ୍ଲିଜେନ୍ସି ବୋଲି ବିବେଚନା କରାଯାଇ ଏ ଉପରେ ହୁଏତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଇପାରେ। ସେ ଦୃଷ୍ଟିରୁ ଏଭଳି ତଥ୍ୟ ମଗାଯାଇଛି ସମସ୍ତ ଥାନା ଆଇଆଇସିଙ୍କୁ। ସମସ୍ତ ଥାନା ଆଇଆଇସି, ଟ୍ରାଫିକ ଥାନା ଆଇଆଇସି ଏ ନେଇ ତଥ୍ୟ ଦେବେ ଏବଂ ସେଇ ଅନୁସାରେ ହୁଏତ ବରିଷ୍ଠ ଅଧିକାରୀ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି।
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ବରିଷ୍ଠ ଅଧିକାରୀ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ହେମନ୍ତ, ଇଏ ପୁରା ଘଟଣାକୁ ଶୃଙ୍ଖଳା ଦୃଷ୍ଟିରୁ ଗୋଟେ ଗୁରୁତର ସହିତ ଏ ଘଟଣାକୁ ନିଆଯାଇଛି ଏବଂ ବିଭୂତି ଯେମିତି ମଧ୍ୟ କହୁଥିଲେ ଏବଂ ଯାହା ସୂଚନା ମଧ୍ୟ ଆସିଛି, ରିଜର୍ଭ ଇନ୍ସପେକ୍ଟର ସବୁ ଥାନା ଅଧିକାରୀଙ୍କୁ ତାଲିକା ଦେବାକୁ ଚିଠି ଲେଖାଯାଇଛି। ଯେଉଁମାନେ ସେଦିନ ଡ୍ୟୁଟିରେ ଥିଲେ, ଡ୍ୟୁଟି ନ କରି ସେମାନେ ଯେହେତୁ ମେଳି କରିଥିଲେ, ତାକୁ ବର୍ତ୍ତମାନ ଗୁରୁତର ସହ ନିଆଯାଇଛି। ହେମନ୍ତ, ଇଏ ବଡ଼ କଥା, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲାଣି କି ଏବଂ ସବୁଠୁ ବଡ଼ କଥା ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପୋଲିସ ଗୋଟିଏ ଶୃଙ୍ଖଳିତ ବିଭାଗ। ତେବେ ଯେଉଁଭଳି ଭାବରେ ଦୀନକୃଷ୍ଣ ମିଶ୍ର, ପୂର୍ବତନ ଥାନା ଅଧିକାରୀ ଭରତପୁର ଓ ଅନ୍ୟ ଚାରିଜଣ ଯେଉଁଭଳି ଭାବରେ ହାଜତ ନିର୍ଯାତନା ମାମଲାରେ ନିଲମ୍ବିତ ହୋଇଛନ୍ତି ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ଓ ତାଙ୍କର ମଧ୍ୟ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କର ଯେଉଁ ତଦନ୍ତ ମଧ୍ୟ ଚାଲିଛି। ତେବେ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ଚାଲିଛି। ଏହି ଭିତରେ ତାଙ୍କର ନିଲମ୍ବନ ପ୍ରତ୍ୟାହାର ପାଇଁ ଯେଉଁ କିଛି ଅଫିସର ମାନେ ସେଠାରେ ଏକାଠି ହୋଇଥିଲେ, ମେଳି କରିଥିଲେ, 21 ତାରିଖ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ମେଳି କରିଥିଲେ, ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ଏସିପି ଅଛନ୍ତି, ବିଭିନ୍ନ ଜୋନ୍ର ଏସିପି ମାନେ ଥିଲେ, ଏଡିସନାଲ ଡିସିପି ମାନେ ମଧ୍ୟ ରହିଥିଲେ, ସେଭଳି ଭାବରେ ବିଭିନ୍ନ ଇନ୍ସପେକ୍ଟର ମାନେ ମଧ୍ୟ ରହିଥିଲେ, ଥାନାର ଯେଉଁ ଡିସିଓ, ଯେଉଁମାନେ କି ଡେ ଟୁ ଡେ ଏଫଆଇଆର୍ ତୁଲାଇଥାନ୍ତି, ଡେସ୍କ ଅଫିସର ଯେଉଁମାନେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ସେଣ୍ଟ୍ରି ଉପସ୍ଥିତ ଥିଲେ। ତେଣୁ ସେ ସମସ୍ତ ତାଲିକା, ସେଣ୍ଟ୍ରି, ଡିସିଓ ଏମାନଙ୍କ ସବୁ ତାଲିକା ଦେବା ପାଇଁ ପୋଲିସ କମିଶନର ଯେଉଁ ଆର୍ଆଇ ରିଜର୍ଭ ଗ୍ରାଉଣ୍ଡରେ କରାଯାଇଥିଲା ତାଙ୍କୁ ମାଗିଥିଲେ, ଆଉ ସେ ରିଜର୍ଭ ଗ୍ରାଉଣ୍ଡ ମଧ୍ୟ ସେ ସମସ୍ତଙ୍କୁ ମାଗିଛନ୍ତି। ଅର୍ଥାତ୍ ଏହା ଗୋଟିଏ ନିଶ୍ଚିତ ଭାବରେ ପୋଲିସ ଶୃଙ୍ଖଳାକୁ ଭଙ୍ଗ କରୁଛି। ଆପଣ ଜାଣିଛନ୍ତି, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନାଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଲମ୍ବନ କରାଯାଇଛି। ଅର୍ଥାତ୍ ୟାକୁ ପ୍ରତିବାଦ କରିବା ଯଦିଓ ସେମାନେ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଲମ୍ବନକୁ ପ୍ରତ୍ୟାହାର କରି ଯେଉଁ ମେଳି କରାଯାଇଥିଲା, ଇଏ ଶୃଙ୍ଖଳା ଦୃଷ୍ଟିରୁ ଏହାକୁ ଗୁରୁତର ସହିତ ନିଆଯାଇଛି। ପୋଲିସ ମେଳିକୁ ବର୍ତ୍ତମାନ ମହଙ୍ଗା ପଡ଼ିବ। ଯେଉଁମାନେ ପୋଲିସ ମେଳି କରିଥିଲେ, ଯେଉଁମାନେ ଡ୍ୟୁଟିରେ ଯୋଗ ନ ଦେଇ 4ଟାରୁ 6ଟା ସେମାନେ ମେଳି କରିଥିଲେ, ତାଙ୍କର ତାଲିକା ଦେବାକୁ କୁହାଯାଇଛି ବର୍ତ୍ତମାନ ଏବଂ ସେମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ହେମନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।